ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜିର ଜିଜ୍ଞାସା ଟିକେ ନିଜସ୍ୱ। ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, କହିବାକୁ ଗଲେ ମୋ ନିଜର ରାଶି। ରାଶି ଚକ୍ରରେ ଯେଉଁ ଦ୍ୱିତୀୟ ରାଶି ବୃଷ ରାଶିର କେମିତି ରହିବ ଫଳାଫଳ, କେମିତି ରହିବ ତାଙ୍କ ପାଇଁ 2025 ମସିହାରେ ଯୋଗ, ଏହି ସମ୍ପର୍କରେ ସୁନ୍ଦର ସମାଧାନଟିଏ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଶି ଚକ୍ରର ଦ୍ୱିତୀୟ ରାଶି ବା ମୋ ନିଜସ୍ୱ ରାଶି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହା କିଭଳି ଫଳାଫଳ ଯୋଗିବ?
ବୃଷ ରାଶି ତିନୋଟି ନକ୍ଷତ୍ର ରାଶିର ବ୍ୟକ୍ତି ବିଶେଷ ମାନେ ଓ ବୃଷ ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହିବା, ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି କରାଇବ। ପୂର୍ବରୁ ପରୀକ୍ଷା ଦେଇଥିଲେ କୌଣସି ସରକାରୀ ସଂସ୍ଥାରେ, ତାର ରେଜଲ୍ଟ ବାହାରି ନଥିଲା ଏବଂ ତାର ଉତ୍ତର ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଜଏନିଂ ଲେଟର୍ ପାଇବେ, ଯାହାକି ଆପଣ ଉତ୍ସାହକୁ ଦ୍ୱିଗୁଣିତ କରାଇବ ଏବଂ ସୁଖ ଆପଣଙ୍କ ପାଇଁ ଆଣିଦେବ। ଏଇ 2025ରେ ଏଇଟା ହେବାର ବହୁତ ସମ୍ଭାବନା ମଧ୍ୟ ବି ରହିଛି। କୌଣସି ପର୍ଟିକୁଲାର ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ବିଦ୍ୟା ଅଧ୍ୟୟନ ପାଇଁକି ମୌଖିକ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଥିରେ କୃତକାର୍ଯ୍ୟ କରାଇବ ଏବଂ ଆଶା ଦ୍ୱିଗୁଣିତ ହେବ ଆପଣଙ୍କର। ଏବଂ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁକି ମେ 14 ତାରିଖ ପର 2025 ମସିହା ପରଠାରୁ ଆସିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଶୁଭତ୍ୱଟାକୁ ଆହୁରି ଦ୍ୱିଗୁଣିତ କରାଇଦେବ। ବିଶେଷ କରି ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି, ଏବେ ବି ସେମାନଙ୍କ ପାଇଁ ବିବାହ ଯୋଗ ସୃଷ୍ଟି କରୁଛି, ଯେଉଁଟାକି ଜାନୁଆରୀ 2025 ମସିହା ଆରମ୍ଭରୁ ଜୁଲାଇ ମାସ 2025 ମସିହା ମଧ୍ୟରେ ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ସୃଷ୍ଟି କରାଇବ। ତତ୍ସହିତ ଯଦି ବା ନ ହେଉଛି, ବିବ୍ରତ ହେବେନି, ଭୟଭୀତ ହେବେନି, ଆହୁରି ସମ୍ଭାବନା ମଧ୍ୟ ବି ରହିଛି। ଆସନ୍ତା 2025 ମସିହା ନଭେମ୍ବର ମାସ ଠାରୁ କ୍ରମାଗତ ଭାବରେ ଡିସେମ୍ବର ମାସ ମଧ୍ୟରେ କିମ୍ବା ଜାନୁଆରୀ, ଯେଉଁଟା ଆମେ କହୁଛେ ଏଇ ଯେଉଁ ଆସନ୍ତା ଜାନୁଆରୀ ଠାରୁ 2000 ଜୁଲାଇ 2025 ମସିହା ମଧ୍ୟରେ ବିବାହ ଯୋଗ ସୃଷ୍ଟି କରେ ଏବଂ ନୂତନ ବର ଏବଂ କନ୍ୟା ପ୍ରାପ୍ତିର ଯୋଗ ସୃଷ୍ଟି କରେ ଓ ବିବାହ ବନ୍ଧନ ମଧ୍ୟ ଆବଦ୍ଧ ହୋଇପାରିବେ ଅବିବାହିତ ମାନେ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବି, ତାଙ୍କ ରାଶିଆଧିପତି ଯେହେତୁ ଶୁକ୍ର ଏବଂ ଏ ବର୍ଷ ମଙ୍ଗଳ ଯେହେତୁ ଲିଡ୍ କରୁଛନ୍ତି ବର୍ଷ ସାରା, ମଙ୍ଗଳ ଶୁକ୍ରଙ୍କର କମ୍ବିନେସନ୍ ହେତୁ ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରଯାତ୍ରା କରିବେ। ନିଜ କର୍ମ ପାଇଁ କିଛି ବିଶେଷ ଭାବରେ ଦୂରଯାତ୍ରା କରିବେ। ଯେମିତିକି ଆପଣ ଦୀର୍ଘ ଦିନ ଧରି ଆଶା କରୁଥିଲେ ଗୋଟେ ଫରେନ୍ରେ ଜବ୍ ପାଇବା ବା ବିଦେଶରେ ଚାକିରି କରିବା ପାଇଁକି, ବା କୌଣସି ଚାକିରି କରିଛନ୍ତି, ବିଦେଶକୁ ଆପଣ ଯିବାକୁ ଚେଷ୍ଟା କରୁଥିଲେ, ବିଦେଶକୁ ଯାଇପାରୁନଥିଲେ କର୍ମ ପାଇଁକି, ସର୍ଟ ଟର୍ମ ହେଉନା କାହିଁକି ବା ଲଙ୍ଗ୍ ଟର୍ମ ହେଉନା କାହିଁକି, ଇଏ ଗୋଟେ ଯୋଗ ସୃଷ୍ଟି କରି ଆପଣ ମଧ୍ୟ ବିଦେଶ ଯାଇପାରିବେ କିମ୍ବା ବିଦେଶ ଭ୍ରମଣ ଯୋଗ ସୃଷ୍ଟି କରାଇବ। ଏତତ୍ ସହିତ ଯେଉଁମାନେ ସ୍ଥାୟୀ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଅଛନ୍ତି ବା କର୍ମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଚାକିରି କରିଛନ୍ତି, ଦରମା ବୃଦ୍ଧି କରାଇବ ଆକସ୍ମିକ ଭାବରେ କିମ୍ବା ମାନ ସମ୍ମାନରେ ବୃଦ୍ଧି କରାଇବ। ଆକସ୍ମିକ ଭାବରେ ନିଜର ଯେଉଁ ଲୋକ ସମ୍ପର୍କଟା ମଧ୍ୟ ବଢ଼ିଯିବ ବୃଷ ରାଶି ପାଇଁକି ଏ 2025 ମସିହାରେ। ସବୁ ପ୍ରତ୍ୟେକଟି କ୍ଷେତ୍ରରୁ ଦେଖିବାକୁ ଗଲେ ବୃଷ ରାଶି ପାଇଁ ଏ ବର୍ଷଟି ଶୁଭଫଳ ପ୍ରାପ୍ତ କରୁଛି। ଆଉ କ'ଣ ଶୁଭ କରେ ତା ବି କହି ରଖୁଛି ଆଜ୍ଞା। ନୂତନ ଯାନଟିଏ ବା ଗାଡ଼ିଟିଏ, ଯେଉଁଟାକି ଚାରି ଚକିଆ ଯାନ ଆମେ ଯେଉଁଟା କହୁଛେ, କାର୍ଟିଏ କିଣିବାକୁ ଚାହୁଁଛନ୍ତି, ତା ବି ଆପଣ ଆଶା ପୂରଣ କରିବ। ଏତତ୍ ସହିତ ପରିବାରରେ ବାପା ଭାଇମାନଙ୍କର ସପୋର୍ଟ ବହୁତ ମିଳିବ। ଯେଉଁମାନେ ଅଛନ୍ତି ବାପା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନେ ବା ଗୁରୁଜନ ବ୍ୟକ୍ତି ବିଶେଷ, ସେମାନଙ୍କର ସପୋର୍ଟ ବହୁତ ମିଳିବ ଏବଂ ନିଜକୁ ଏ ବର୍ଷଟି ବହୁତ ସୁଖ ଆପଣଙ୍କୁ ଲାଗିବ, ଖୁସି ଲାଗିବ ମଧ୍ୟ ବି। ମିତ୍ରତା ବଢ଼ିବ ବା ବନ୍ଧୁତ୍ୱ ଯେଉଁ ଆମେ କହୁଛେ, ରିଲେସନସିପ୍ରେ ବନ୍ଧୁତ୍ୱ ଟିକେ ବଢ଼ିବ ଏ ସମୟରେ ଏବଂ ନିଜର ମାନ ସମ୍ମାନ ଟିକେ ବୃଦ୍ଧି ଘଟିବ। ଏବଂ ଆପଣ ଏବେ ବି ଜାନୁଆରୀ ମାସ ଠାରୁ ଆପଣ ଅନୁଭବ କରିବେ, ଆପଣ ନିଜକୁ ସବୁବେଳେ ଗୋଟେ ଖୁସି ଅନୁଭବ ଲାଗିବ ଏ ବର୍ଷଟି, କାରଣ ଆପଣ ରାଶି ପାଇଁ ବହୁତ ଶୁଭଦାୟକ ରହୁଛି ଏ ବୃଷ ରାଶି ପାଇଁକି। ତତ୍ସହିତ କହି ରଖିବି, ବୃଷ ରାଶିର ଯେଉଁମାନେ ରାଜନୀତି କ୍ଷେତ୍ରରେ ଲିପ୍ତ ଥିଲେ, ଗଲା 2024ଟି ସେମାନଙ୍କ ପାଇଁ ଟିକେ ସମସ୍ୟାଯୁକ୍ତ ଥିଲା, କିନ୍ତୁ 2025 ମସିହାରେ ପ୍ରତ୍ୟେକଟି କ୍ଷେତ୍ରରୁ ପୁନର୍ବାର ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଲୋକ ସମ୍ପର୍କରେ ଆପଣଙ୍କର ବିଶେଷ କରି ବୃଦ୍ଧି ଘଟାଇବ ଏବଂ ଲୋକ ସମ୍ପର୍କ ଦ୍ୱାରା ଆପଣ କୌଣସି ପଦୋନ୍ନତିର ଯୋଗ ସୃଷ୍ଟି କରିବ ବା କିଛି ପଦପ୍ରାପ୍ତ ଯୋଗ ସୃଷ୍ଟି ମଧ୍ୟ ବି କରିବ ବୃଷ ରାଶି ପାଇଁକି। ଏତ ସହିତ କହି ରଖିବି, ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ମିଡ଼ିଆ କ୍ଷେତ୍ରରେ ଜବ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ ବା ଏଣ୍ଟରଟେନମେଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ଜବ୍ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ତ ସେମାନଙ୍କ ପାଇଁକି ବିଶେଷ କରି ବର୍ଷଟି ବହୁତ ଶୁଭଫଳ ପ୍ରାପ୍ତ କରିବ। କାହିଁକି କହି ରଖୁଛି ଆଜ୍ଞା, ମନରୁ କହୁନି ଆଜ୍ଞା। ପ୍ରାୟ ବ୍ୟକ୍ତି ବିଶେଷ ଭାବୁଥାଏ ପଣ୍ଡିତ ମନରୁ ସବୁ କହୁଛନ୍ତି, ତା ନୁହେଁ ଆଜ୍ଞା। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ଶୁକ୍ର ହେଉଛନ୍ତି ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ବା ଭେଷଜ ବିଦ୍ୟାକାରକ ଗ୍ରହ। ଶୁକ୍ର ହେଉଛନ୍ତି ଇଲେକ୍ଟ୍ରିକାଲ କାରକ ଗ୍ରହ ବା ଇଲେକ୍ଟ୍ରୋନିକ୍ସ କାରକ ଗ୍ରହ। ଏସବୁ ଲାଇନ୍ ଶୁକ୍ରଙ୍କର। ଯେହେତୁ ତାଙ୍କ ରାଶି ପାଇଁକି ମଙ୍ଗଳ ଏବଂ ବୁଧ ଏ ବର୍ଷଟି ଏବଂ ବୃହସ୍ପତି ଶୁଭଦାୟକ ରହୁଛି, ତ ସେ ଦୃଷ୍ଟିକୋଣରୁ ବର୍ଷ ସାରା ଆପଣ ପାଇଁ ଆପଣଙ୍କ ଗ୍ରହ ନକ୍ଷତ୍ର ଏ ବର୍ଷଟି ଆପଣ ସପକ୍ଷରେ ଯିବ। ଭାବିଥିବା କାର୍ଯ୍ୟ ସଫଳ ହେବ। କୌଣସି ପ୍ରତିକାର ଆବଶ୍ୟକ ନାହିଁ। କେବଳ ନବବର୍ଷ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ କିମ୍ବା ପୁରୀ ନ ଯାଇପାରିଲେ ମଧ୍ୟ ବି ନିଜ ଘର ପାଖରେ ଥିବା ନିକଟସ୍ଥ ବିଷ୍ଣୁ ମନ୍ଦିର ହେଉ ବା ଜଗନ୍ନାଥ ମନ୍ଦିର ହେଉ, ଦର୍ଶନ କରି ବର୍ଷଟି ଆରମ୍ଭ କରନ୍ତୁ। ଦେଖିବେ ଆପଣ ବି ଅତ୍ୟନ୍ତ ଶୁଭଦାୟକ ରହିବ।
ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିହାତି ଭାବରେ ଶ୍ରବଣ କରିଥିବେ ଯେ 2025 ମସିହାଟି ନିହାତି ଭାବରେ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭାଶୁଭ ରହିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଏମିତି କିଛି ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।